ଆଜି ସଖା ମୋର ସୁନ୍ଦରୀ ବର୍ଣ୍ଣନା ପଦେ କଲେ।
ହଁ।
ଆମେ ପଦଟିଏ ସୁନ୍ଦରୀ ବର୍ଣ୍ଣନା କରିବା।
କଣ କଣ ରମ ତମ ସୁନ୍ଦରୀ ଥାଉ ଆଡେ।
ନାନୀ କଣ କହୁଛି ଶୁଣୁ।
କଣ ସୁନ୍ଦରୀ ବର୍ଣ୍ଣନା?
ଆଉ ସୁନ୍ଦରୀଙ୍କର କେମିତି ଆସୁଛନ୍ତି, କେମିତି ରଙ୍ଗ ଢଙ୍ଗରେ।
କଣ ସୁନ୍ଦରୀ ବର୍ଣ୍ଣନା? ସିଆଡେ କଣ କହିଥିଲେ ତମେ ସେ ଆଗ କଥା ମନେ ରଖିଲ?
ଆଁ?
ଆଗ କଥା ମନେ
ମତେ କିଛି କହିନାହାନ୍ତି।
ପିଲା ତାଙ୍କୁ କହିଥିଲେ ସେ ମନେ ରଖିଥାନ୍ତେ, ତମକୁ କହିଛନ୍ତି ତମେ ମନେ ରଖିଥିବ ନା ଆଉ।
କୁଆଡେ ଆସିଛୁ?
ଆମେ ତମେ ଏବେ ଶୁଣୁଛୁ କି?
ପିଲା ମୁଁ ପରା ପାଞ୍ଚ ଗୁହାଳ ହେଲିଣି। ଏ ବଳ, ମୁଁ ପାଞ୍ଚ ଗୁହାଳ ହେଲିଣି। ଯୋଉ ଗୁହାଳକୁ ଯିବି ଡାହାଣେ ଜୁଚିଲେ ଯିବି, ବାହାରେ ଜୁଚିଲେ ଯିବି, ଏ ତ ଗୁହାଳକୁ ଫିଟି ନୁହଁ, କଣ କରିବ?
କଣ ଜାଣିଛୁ, ଦାମୁଡି ଗୋଟିଏ ଯୋଉଟା ତାର ନଥାଏ ପ୍ରସବ କରିବା ଏବଂ ମଳୟ କରିବାଟା ସେଇଆ।
ଏ ଭଗବାନ!
ଶୁଣ, ତମେ ହେଲ ବାଲିପୁଟୁ ରାଧା।
ହଁ।
ବାଲିପୁଟୁ ରାଧା ଅଛନ୍ତି?
ପିଲା ଆମେ ତ ବାଲିପୁଟରୁ ଆସିଛେ, ଆମକୁ ବାଲିପୁଟୁ ରାଧା ବୋଲି କହୁଛେ। ରାଧା କୋଉଠି ଥିଲେ ସେଇ କଥା କହ।
ସ୍ତ୍ରୀ କେତୋଟା, ପୁରୁଷ କେତୋଟା?
ହଁ, ପାର୍ବତୀଙ୍କ ଗଳାରେ
ବ୍ରହ୍ମା ପଢନ୍ତି ବେଦ ବସି।
କଣ ବ୍ରହ୍ମା ପଢନ୍ତି ବେଦ ବସି, ବ୍ରହ୍ମା ପଢନ୍ତି ବେଦ ବସି, ବ୍ରହ୍ମା ପଢନ୍ତି ବେଦ ବସି।
ବ୍ରହ୍ମା ବେଦ ପଢୁ ପଢୁ ଗାୟତ୍ରୀ ଜନ୍ମିଲେ
ଆସି, ଗାୟତ୍ରୀ ଜନ୍ମିଲେ ଆସି, ବ୍ରହ୍ମା ପଢନ୍ତି ବେଦ ବସି, ବ୍ରହ୍ମା ପଢନ୍ତି ବେଦ ବସି।
ବ୍ରହ୍ମା ବେଦ ପଢିଲେ ଗାୟତ୍ରୀ ଆସିଲେ।
ହଁ।
ବ୍ରହ୍ମା ଗାୟତ୍ରୀ ଯେ କ୍ରୀଡ଼ା କଲେ ମନୁ
ତେଜି କ୍ରୀଡ଼ା, ବ୍ରହ୍ମା ଗାୟତ୍ରୀ ଯେ କ୍ରୀଡ଼ା କଲେ ମନୁ ତେଜି କ୍ରୀଡ଼ା।
କଲେ ମନୁ ତେଜି କ୍ରୀଡ଼ା।
ବ୍ରହ୍ମା ଗାୟତ୍ରୀ ଯେ କ୍ରୀଡ଼ା କଲେ
ଜନ୍ମ ହୋଇଲେ ଅଷ୍ଟମ
ଜନ୍ମ ହୋଇଲେ ଅଷ୍ଟମ।
ପ୍ରଜାପତି କୃତୁ ପୁଲହ
ମହର୍ଷି।
ବ୍ରହ୍ମା କଣ କହିଲେ ଜାଣିଛ?
କଣ କହିଲେ?
ବ୍ରହ୍ମା ବୋଇଲେ ରେ ପୁତ୍ର ସୃଷ୍ଟି ସର୍ଜନା କର।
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 କୁମାର କହନ୍ତି ହସି ହସି।
କୁମାର କହନ୍ତି ହସି ହସି।
ସ୍ତ୍ରୀ ନ ହୋଇଲେ
ସୃଷ୍ଟି ହେବ କାହିଁକି? ସ୍ତ୍ରୀ ନ ହୋଇଲେ ସୃଷ୍ଟି ହେବ କାହିଁକି?
ସ୍ତ୍ରୀ ନ ହୋଇଲେ ସୃଷ୍ଟି କାହୁଁ ହେବ?
ସ୍ତ୍ରୀ ନ ହୋଇଲେ ସୃଷ୍ଟି ହେବ କାହିଁକି?
ଶୁଣି ବ୍ରହ୍ମା ସର୍ବଣି
ଗଲେ ରସ ପିସି ଧନ ଗଲେ ରସ ପିସି।
ଅଷ୍ଟମ ହର୍ଷି।
ହଁ।
ଅଷ୍ଟକନ୍ୟା, ଆଗକୁ ଯିବିନି, ଦରକାର ହେଲେ କହିବି।
ହଁ, ସେତିକିରେ ଥାଉ।
ସଖିଲୋ, ଛାଡି ଆସ।
ହଉ। ହଁ।
ଆଉ କହିବା ପାଇଁ ଟାଇମ ନାହିଁ ସଖୀ।
ହଁ।
ତାହେଲେ ଉପସଙ୍ଗୀତ ପଦେ ପକେଇବା।
ହଁ।
ବାଇକ ପୁଅ, କଣ ସଜ କରୁଛ?
ଓ।
ଇଆଡ଼େ ଅନେଇକି ଟିକେ କରୁଛ।
କିଛି ଅସୁବିଧା ନାହିଁ।
ଆମ ବାରିକ ପୁଅ ଖୁର ସପ।
ଆଜ୍ଞା, କପି ହେଲେ କିଏ?
ଆଳିଆ କର ଚଲା।
କିଏ କହିଲା? ଗଦାଧର ସିଂ।
ହଁ।
ସାମନ୍ତ।
ଯଦ୍ୟ ଗମନ୍ତି ମୃଗାନ୍ଦ୍ରାଳୟ ତସ୍ୟ ଲଭନ୍ତି ଗଜମୁକ୍ତାମାଳ। ଯଦ୍ୟ ଗମନ୍ତି ମୃଗା ଇନ୍ଦ୍ରାଳୟ।
ହଁ।
ମୃଗଙ୍କର ଇନ୍ଦ୍ର ହେଲା କିଏ ନା ସିଂହ।
ହଁ।
ସିଂହର ଆଳୟକୁ ଯଦି ଯିବ, ହରି ବିଦାରିତ କରି ମୁକ୍ତା ପଡ଼ିଥାଏ।
ବେଶ।
ଗଜମୁକ୍ତା ବୋଲି ପାଇବ।
ଆଚ୍ଛା।
ହଁ।
ହଁ।
ଯଦି ଗମନ୍ତି କୁକୁରାଳୟ
ମାନେ କୁକୁରଙ୍କ ଭଳିଆ ସ୍ୱଭାବ।
ନହେଲେ ବାଲିପୁଟରେ ରାଧା ଜନ୍ମ।
ରହିଯା ରହିଯା, ଆଗକୁ ଯାଆନି, ଚାଲ।
ସଖୀର, ତାହେଲେ ଗୁମ୍ଫା ସଙ୍ଗୀତ ପଦଟିଏ ପକେଇ ଆଗକୁ ଯିବା।
କଣ କଲେ?
ପାଇକ ପୁଅ, ଗୁମ୍ଫା ସଙ୍ଗୀତ।
ହଁ।
ଗୁମ୍ଫା ସଙ୍ଗୀତ।
ସଙ୍ଗୀତ।
ତାହେଲେ ବାଗିଆ କିଏ ବଜାଅ?
ହଁ।
ଆଜି ତ ଆମର ବଡ ପାଇକ ଆସିଛନ୍ତି।
ତମେ ଯୁଆଡେ ଚାଲିବ ସେ ସିଆଡେ ତମ ଘୁଷୁରାରେ ପଳେଇବେ।
ହଁ।
ଚାଲ।
ତେଣୁକରି
ହଁ।
କି ରଙ୍ଗେ ନାଚ
ଚାଲା ରେ।
ଗୋପନୀଳ ମଣି, କି ରଙ୍ଗେ ନାଚ ଗୋପନୀଳ ମଣି।
କି ରଙ୍ଗେ ନାଚେ ଗୋପନୀଳ ମଣି, କି ରଙ୍ଗେ ନାଚେ ଗୋପନୀଳ ମଣି।
ରଙ୍ଗେ ନାଚ
କି ରଙ୍ଗେ ନାଚେ ଗୋପନୀଳ ମଣି, କି ରଙ୍ଗେ ନାଚେ
ବଡ ଭାଇ, ଇଏ ହେଲେ କବି, ଇଏ କହିଲ।
ହଁ। ଇଏ ଏଇ କହିଲ।
ଜାଣିନା? କହେ ଦ୍ୱିଜ ଉଦୟନାଥ ଚାର ଦେଖି ଯିବା ସଙ୍ଗାତ, ଗୁଣ୍ଡିଚା ଗୁଣ୍ଡିଚା।
ସଖୀ।
ହଁ।
ଏବେ ପଡ଼ି ପଦ ଟିକେ ପକେଇ ଆଗକୁ ଯିବା। ଯମୁନାରେ ଦଧି ବିକ୍ରୟ କରିବା।
ପଡି ଉଠିକି ଯିବ?
ହଁ।
ଆଉ ଗୋଡ ହାତ କଣ ତମର ଚଳୁନି ନା କଣ?
ସଖିଲ, ଯଦି ପଡି ଉଠି ନ ଯିବା, ସେ ଯିବାରେ କଣ
ହଁ।
ମାନେ ସରଳ ସରଳ ଯିବାକୁ କହୁଥିଲେ, ବେଗ ଟିକେ ତର ତର ହେଇକି ପଡି ଉଠିକି ଯାଇକି ଆସିବା।
ସଖିଲ, ପଡି ଗୀତ ତାଳ ଲୟ ମୂର୍ଚ୍ଛନା।
ମୂର୍ଚ୍ଛା ଆସିବ।
ହଁ।
ବାରିକ ପୁଅ ଆମର ମଜବୁତ।
ହଁ।
ବାରିକ ପୁଅ ନା ଧନି, ତୋ କଥା କହ।
ଚାଚିବ ଚାଚିବ।
ହେଲା।
ଯା ଯା ଯା।
କାହିଁକି ଯିବା ପରା, ଯିବା ପରା ଯମୁନାକୁ। ସଖିଲ, କୁନ୍ଦନାରୀକି ଦେଖିଛ?
ଏ ବାବା, ଏତେ ଦିନ ଆସିଲିଣି ହେଲେ ତା ଭେଟ ପାଉନି।
ହଁ ସଖିଲ।
ହଁ।
ତାହେଲେ ଟିକେ ଲକ୍ଷ୍ୟ କର।
ଆଜି ଭେଟ ପଡିବ।
ଆସରେ କୁନ୍ଦନାରୀ।
ଆସରେ କୁନ୍ଦ ଲାଗି ପ୍ରାଣ ପ୍ରାଣ ସଙ୍ଗୀ।
ସଖିଲ।
ହ୍ୟାଲୋ।
ହ୍ୟାଲୋ ସଖୀ।
ହଁ, ଆଉ ଡେରି କର ନାଇଁ, ଟାଇମ ଅଛି।
ସଖିଲ।
ଡେରି କର।
କାଲି ସବୁ ନନ୍ଦର ବେଟା କଣ କହିଲେ ଜାଣିଛ?
ହଁ। ପିଲା କଣ କଲେ?
କଣ କଲେ ଜାଣିଛ?
ପିଲା କଣ ହଇରାଣ କରିଛନ୍ତି?
ଆଁ?
ହେ ଭଗବାନ, ହେଇ ସେ କାସା ଆଜି ମେଳ ହେଇକି ଆଇଛନ୍ତି କି ନା?
ସଖିଲ।
ହଁ।
ତତେ କଣ କଲେ?
ଜାଣିନ?
ତତେ ହଇରାଣ କଲେ?
ପିଲା ହଇରାଣ କରିଛନ୍ତି, ହଇରାଣ କଲେ।
ସଖିଲ, ତମର ସବୁ ଓଲଟା କଥା।
ହଁ, ପାଟି ତ ପାଟି ଲାଗୁଛି, କଣ କରିବ?
କିଛି ଜାଣିନ, ଜାଣି ବି ପାରୁନ।
ନାତିଆ ଭୁଲ ହଉଛି।
ଭୁଲ ହଉଛି, ତାହେଲେ ତୁ ଟିକେ ବସି ପଡ।
ସଖିଲ।
ହଁ।
କାଲି ଶ୍ୟାମ ଯାହା କଲେ ଜାଣିଛ?
ହଁ। ପିଲା କଣ କଲେ କିଲୋ?
ଜାଣିନ?
କହିଲ ଦେଖି।
ତାହେଲେ ଟିକେ ଲକ୍ଷ୍ୟ କର।
ହଁ।
ଯିବାକୁ ଯେତିକି ଇଚ୍ଛା ହେଉଛି ସେତିକି ବି ଭୟ।
ପିଲା, ଏ ଚୋର ପିଲା କଣ କରିଛି ଖାଲି କହ।
ପାଇକ ପୁଅ ଓଡ଼ିଶୀ ପଦଟିଏ ଆସୁଛି। ସଖିଲ।
ହଁ।
କାଲି ଶୁଣଲୋ ସହି, ଶୁଣଲୋ ସହି, ଶୁଣଲୋ ସହି, କାଲି ଶ୍ୟାମ। ଶୁଣଲୋ ସହି, କାଲି ଶ୍ୟାମ। ଶୁଣଲୋ ସହି, ଯମୁନାର ସ୍ନାନ ସାରି ଆସେ ମୋ ଗୃହକୁ ଫେରି। ଯମୁନାର ସ୍ନାନ ସାରି ଆସେ ମୋ ଗୃହକୁ ଫେରି। ଗଣ୍ଡେ କଳା କହ୍ନେଇ। ଏ ସଖୀ, ଆଉ କଣ କଲେ ଜାଣିଛ ସଖୀ ଲୋ?
ହଁ।
ଏ ସଖୀ, କାଲି କଣ କଲେ ଜାଣିଛ?
ହଁ। ପିଲା ଯେତିକି ହଇରାଣ କରୁଛନ୍ତି କରିଥାନ୍ତୁ ପଛେ, ଆଗକୁ ଚାଲ। ସେ ହଇରାଣ ଥାଉ, ଆଜି ହଇରାଣ କରିବେନି।
ଏ କାଲି ଘରେ ପଶିଥିଲା
କିଏ କିଲୋ?
ହେ ନନ୍ଦ ବେଟା ସୁଲଳିତା।
ଏ ଲଳିତା।
କାଲି ଘରେ ପଶିଥିଲା ହେ ନନ୍ଦ ବେଟାଟା ସୁଲଳିତା। ଏ ସଖୀ, କଣ କଲା ଜାଣିଛ?
ହଁ। ପିଲା କଣ କଲା କିଲୋ?
ଏ ସଖୀ, ଯାହା କଲା କଲା, ଶେଷରେ କଣ କଲା ଜାଣିଛ?
ହଁ। ହଁ। ପିଲା କଣ କଲା?
ସେ ତ ଭାଙ୍ଗିଦେଲା ମୋର
ଏ ଭଗବାନ!
ସେଇ ଠେକିଟା। ଏ ଲବଣୀ ଚୋର କଲା ନାଗର,
ଲବଣୀ ଚୋର କଲା ନାଗର,
ଏ ଲବଣୀ ଚୋର କଲା ନାଗର।
ଲବଣୀ ଚୋର କଲା ନାଗର।
ଏ ସଖୀ, ସେ ତ କରିଦେଲା ମତେ କେତେ ଅନ୍ତର।
ହଁ। ପିଲା କଣ କଲା? ହଁ।
ଏ ଲବଣୀ ଚୋର କଲା ନାଗର। ଏ ସଖୀ, କଣ କଲା କି?
ହ୍ୟାଲୋ। କଣ କଲା କିଲୋ?
ଜାଣିନା?
ପିଲା କହିଲ।
ସେ ତ ଭାଙ୍ଗିଦେଲା ମୋର।
ଏ ସଖୀ।
ହଁ।
ଆଉ ଖାଇଲା ପୁଣି ସରଳ ବାଣୀ।
ଖାଇଲା ପୁଣି ସରଳ ବାଣୀ।
ଖାଇଲା ପୁଣି ସରଳ ବାଣୀ, ଭାଙ୍ଗି ଦେଇ ଗଲା ଠେକିଟା।
ଖାଇଲା ପୁଣି ସରଳ ବାଣୀ, ଭାଙ୍ଗି ଦେଇ ଗଲା ଠେକିଟା।
ଏ ଯମୁନା କୂଳେ କଦମ୍ବର ମୂଲେ କଲା କେତେ ହରବରଟା।
ଯମୁନା କୂଳେ କଦମ୍ବର ମୂଳେ କଲା କେତେ ହରବରଟା।
ଏ ନଟ କୁଟିଆ ସେ ନନ୍ଦର ବେଟା। ଏ ନଟ କୁଟିଆ ସେ ନନ୍ଦର। ଏ ସଖୀ, କଣ କଲା ଜାଣିଛ?
କଣ କଲା କିଲୋ?
ସେ ତ ଭାଙ୍ଗି ଦେଲା ମୋର। ଏ ସଖୀ।
ସାଥୀ ଯେ ଟିକେ ଶୁଣ। ଇଏ ଭାଇ ଆମକୁ ତ କହିଥିଲେ କଣ ପୁରୁଷ କେତେ, ସ୍ତ୍ରୀ କେତେ କହିଥିଲେ।
ହଁ। ହଁ।
ଅଷ୍ଟ ମହର୍ଷିଙ୍କ ଦ୍ୱାରା ଏ ସୃଷ୍ଟି ସର୍ଜନା ହେଇଛି।
ହଁ।
ଅଷ୍ଟ ମହର୍ଷି ଅଷ୍ଟକନ୍ୟା ମାଗିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଇଛନ୍ତି। ନାଁଟା ମୁଁ କହିବିନି, ପରେ କହିବି।